ବସଷ୍ଟାଣ୍ଡ ହେଉଛି ଗାଈ ଗୁହାଳ।
କୋରାପୁଟ କେବଳ ବସଷ୍ଟାଣ୍ଡ ନୁହଁ, କୋରାପୁଟର ବିଭିନ୍ନ ସାହି ଗଳିରେ ମଧ୍ୟ ଆପଣ ସନ୍ଧ୍ୟାବେଳେ ଦେଖିବେ ଗାଈ ଗୋରୁ ଷଣ୍ଢ ଭର୍ତ୍ତି ହେଇଯାଉଛି। ଆଉ କୋରାପୁଟ ଗୋଟେ ଏମିତି ମିଡ଼ିଲ୍ ପଏଣ୍ଟ, ଯେଉଁଠି ଆପଣ ଛତିଶଗଡ଼ ଜଗଦଲପୁରଠୁ ଆରମ୍ଭ କରିକି ଆପଣ ଭବାନୀପାଟଣା ଠାରୁ ଆରମ୍ଭ ବିଶାଖାପାଟଣା ପର୍ଯ୍ୟନ୍ତ, ବିଜୟନଗର ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ସନ୍ଧ୍ୟାବେଳେ ଆପଣ ପୁରା ଗାଡ଼ି ଲାଇନ୍ ଲାଗିଥାଉଛି, ବସ୍ ଲାଗିଥାଉଛି, ବିଭିନ୍ନ ଦୂର ଦୂରାନ୍ତର ଯାଉଛି। ସେଇ ସମୟରେ ଆପଣ ବସଷ୍ଟାଣ୍ଡରେ ଦେଖିବେ ଯଦି ଗାଈ ଗୁହାଳ ପରି ପୁରା ଭର୍ତ୍ତି ହେଇଥାଉଛି, ତାହେଲେ ସହରର ଅବସ୍ଥା କ'ଣ? ମୁଁ ଜାଣିପାରୁନି ଏଇଟା ମ୍ୟୁନିସିପାଲିଟି ନା କ'ଣ, ଏଇଟା ଗୁହାଳଶାଳା। କିନ୍ତୁ ଆପଣ ସେଥିରେ ଦେଖିବେ କେବଳ ସେଇଠି ବସଷ୍ଟାଣ୍ଡ ନୁହଁ, ବିଭିନ୍ନ ଜାଗାରେ ମଧ୍ୟ ଦେଖିବେ ଗୋରୁ ଯାକ ବୁଲୁଥାଉଛି, ଯଦ୍ୱାରା ଯାତ୍ରୀମାନେ ଲୋକମାନେ ହଇରାଣ ହେଉଛନ୍ତି, ବସ୍ ମାନେ ବହୁତ ହଇରାଣ ହେଉଛନ୍ତି।
କେବଳ ବସଷ୍ଟାଣ୍ଡରେ ନୁହେଁ, କୋରାପୁଟର ଅନେକ ସ୍ଥାନରେ ସନ୍ଧ୍ୟାବେଳେ ବା ଦିନବେଳା ରାସ୍ତା ଉପରେ ଗାଈ ଗୋରୁ ଶୋଇବା ଦେଖିବେ, ଗାଈ ଗୋରୁ ବୁଲୁଥିବା ଦେଖିବେ। ବସଷ୍ଟାଣ୍ଡରେ ସେମିତି ଅନେକ ପ୍ରକାର ଗାଈ ସେଠିକି ଆସିକି, ଅନେକ ଗୁଡ଼ିଏ ଗାଈ ଆସିକି ସନ୍ଧ୍ୟାବେଳେ ବୁଲୁଛନ୍ତି। ତ ଏଠି ଯେଉଁ 40-50ଟା ବସ୍ ସନ୍ଧ୍ୟାବେଳେ କଟକ ଭୁବନେଶ୍ୱର ଯାଉଛି, ସେଥିରେ ବହୁତ ଗୁଡ଼ିଏ ପାସେଞ୍ଜର ଯିବା ଆସିବା କରୁଛନ୍ତି। ଏହି ସମୟରେ ଅନେକ ଗୁଡ଼ିଏ ଗାଈ ଯେତେବେଳେ ବସଷ୍ଟାଣ୍ଡ ଭିତରେ ବୁଲୁଛନ୍ତି, ଗାଡ଼ି ସବୁ ବସଷ୍ଟାଣ୍ଡ ଭିତରକୁ ପଶିକିରି ବୁଲିବା ଆଉ ଠିକ୍ ଢଙ୍ଗରେ ବାହାରିବା ବହୁତ ଅସୁବିଧା ହେଉଛି। ଏହା ସହିତ ଯାତ୍ରୀମାନେ ବି ଯେଉଁମାନେ ଯାଉଛନ୍ତି, ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ସେଠି ହେଉଛନ୍ତି ଗାଈ ଗୋରୁ ଯୋଗୁଁ। ତେଣୁ ଏଇ ଯେଉଁ ଗାଈ ଗୋରୁ ରାସ୍ତା କଡ଼ରେ ରହୁଛନ୍ତି, ୟା ପାଇଁ ଯେଉଁ ପଦକ୍ଷେପ ନେବା କଥା ମ୍ୟୁନିସିପାଲିଟି ହଉ, ଜିଲ୍ଲା ପ୍ରଶାସନ ହଉ, ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ଦେଖନ୍ତୁ, ଗାଈ ଯେଉଁମାନେ ରଖିଛନ୍ତି ସେମାନେ ରାସ୍ତାରେ ଛାଡ଼ିବା କଥା ନୁହଁ। ସେମାନେ କ'ଣ କରିବା କଥା? ସେମାନଙ୍କର ଗୋଶାଳା ତିଆରି କରିବା କଥା କୋରାପୁଟରେ ପ୍ରଶାସନ ତରଫରୁ, ସେଇଠି ନେଇକି ଗାଈ ଗୋରୁକୁ ନେଇକି ଛାଡ଼ିବା କଥା, ରଖିବା କଥା। ଅନ୍ୟାନ୍ୟ ଜାଗାରେ ସେମିତି ପ୍ରାବଧାନ କରିବା କଥା, ଗାଈ ଗୋରୁ କେଉଁଠି ରହିବେ, କ'ଣ କରିବେ। ରାସ୍ତା ଉପରେ ଛାଡ଼ିଲେ ଯିବା ଆସିବା ଲୋକଙ୍କୁ ଅସୁବିଧା ହେଉଛି। ବସଷ୍ଟାଣ୍ଡରେ ବୁଲିଲେ ମଧ୍ୟ ଯେଉଁ ପାସେଞ୍ଜର ମାନେ ଯାଉଛନ୍ତି ବା ଗାଡ଼ି ଯାକ ଯେଉଁ ଲମ୍ବା ରାସ୍ତାକୁ ଯାଉଛନ୍ତି, ସେମାନଙ୍କୁ ବହୁତ ଅସୁବିଧା ହେଉଛି। ଜିଲ୍ଲା ପ୍ରଶାସନ ବୁଝିବା କଥା, ଗୋଶାଳା କରିବା କଥା, ଗୋଶାଳାରେ ଗାଈ ଗୋରୁ ରଖିବା କଥା, ମ୍ୟୁନିସିପାଲିଟି ମଧ୍ୟ ତାକୁ ନେଇକରି କିଛି ବ୍ୟବସ୍ଥା କରିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ କୋରାପୁଟରେ ଦେଖା ହେଇନି ଯେ ଏଇ ଗାଈ ଗୋରୁକୁ ନେଇକି କିଛି ଗୋଟେ ପ୍ରାବଧାନ କରାହେଇଛି ବୋଲି।